ଆଜି ଶ୍ରମିକ ଦିବସ। ବିଶ୍ୱକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଅହରହ ଶ୍ରମଦାନ କରୁଥିବା ସେହି କୁଶଳୀ ଶ୍ରମିକ ପାଇଁ ଆଜି ଦିନଟିଏ। ଆଜି ଶ୍ରମିକର ତ୍ୟାଗ, ବଳିଦାନ ଏବଂ ଲୁହ ଲହୁର ଗାଥା ଗାଇବାର ଦିନଟିଏ। ଶ୍ରମିକ ହେଉଛି ବିଶ୍ୱ ଗଠନର ଏକମାତ୍ର ମେରୁଦଣ୍ଡ। ଶ୍ରମିକମାନଙ୍କର ତ୍ୟାଗ, ନିଷ୍ଠା, ପରିଶ୍ରମ ଏବଂ ଏ ଦେଶ ପ୍ରତି ତାଙ୍କର ଅବଦାନ ପ୍ରଶଂସନୀୟ। ଶ୍ରମିକମାନେ ହିଁ ହେଉଛନ୍ତି ପ୍ରକୃତ ନିର୍ମାଣର ବିଶ୍ୱକର୍ମା। ତେବେ ପ୍ରତିବର୍ଷ ମେ ମାସ 1 ତାରିଖକୁ ବିଶ୍ୱ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ଆଜି ଶ୍ରମିକ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମଜୀବୀ ଲୋକ ଅଥବା ଶ୍ରମିକମାନଙ୍କୁ ମାସିକ ଘରୋଇ ରାସନ ପ୍ରଦାନ କରିଛନ୍ତି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଏହା ସହିତ ଆମ ଦୈନନ୍ଦିନ ଜୀବନରେ ଶ୍ରମିକମାନଙ୍କର ମହତ୍ତ୍ୱ, ଉପସ୍ଥିତି ଏବଂ ସେମାନଙ୍କ କାର୍ଯ୍ୟକୁ ନେଇ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଏକ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରନେତା ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଶ୍ରୀ ଅରୂପ ଶ୍ରୀଚନ୍ଦନ, ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦିକା ସିମରନ ସିଂ ରାଜପୁତ, ବିଶ୍ୱବିଦ୍ୟାଳୟର ଦକ୍ଷ ଛାତ୍ରନେତା ସନ୍ତୋଷ ମାଝୀ ଏବଂ ବିଶ୍ୱବିଦ୍ୟାଳୟରେ ଥିବା ଛାତ୍ରନେତା ସଚିକାନ୍ତ ସାହୁ, ରୁଦ୍ର ପଟ୍ଟନାୟକ, ବିଶ୍ୱଜିତ ଯତୀନ ପାତ୍ର, ହିତେଶ ମଲ୍ଲିକ, ଓମକାର ନନ୍ଦ, ରାଜେନ୍ଦ୍ର ସାହୁ, ଶକ୍ତିପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Sunstar TV.